Hello students, so welcome to Sunil Classes. ଆଜି ଆମେ ଦ ଲଷ୍ଟ ଚାଇଲ୍ଡର ପାର୍ଟ 4କୁ ଡିସ୍କସନ୍ କରିବା ଆଉ ପାର୍ଟ 4 ପରେ ଆଜି ଆମର The Lost Child chapter complete. Okay, so let's start. ମୋତେ କହିଲ, ଦ ଲଷ୍ଟ ଚାଇଲ୍ଡ ଆମେ ପାର୍ଟ 1 ଆଉ ପାର୍ଟ 2 ଆଣ୍ଡ ପାର୍ଟ 3ରେ କ'ଣ କ'ଣ ପଢ଼ିଥିଲେ? ସେ ଛୋଟ ପିଲା ବିଷୟରେ ପଢ଼ିଥିଲେ ନା? ତ ଏନିୱେ ମୁଁ ଡାଇରେକ୍ଟ ପାର୍ଟ 3କୁ ଯାଉଛି। ଆମେ ଲାଷ୍ଟରେ କ'ଣ କରିଥିଲେ, କ'ଣ ଡିସ୍କସନ୍ ଟିକେ କରିଦେବା। ପାର୍ଟ 3ରେ ଆମ କ'ଣ ଥିଲା? ଲାଷ୍ଟରେ ସେ ଛୁଆଟା କ'ଣ ହେଇଥିଲା ନା ହଜି ଯାଇଥିଲା ସେଇଠି, ଯେଉଁଟାକି ସେ ତାକୁ ଗୋଟେ ଲୋକ ଆସି କ'ଣ କରିଥିଲା, ସେଠୁ ଲିଫ୍ଟ କରିଥିଲା, ସେ କ୍ରାଉଡ଼ିଂ ଏରିଆରୁ ତାକୁ ସେଇଠୁ ବଞ୍ଚେଇଥିଲା। ଆଣ୍ଡ ତାପରେ କ'ଣ ହେଇଛି, ଆମେ ଜଷ୍ଟ ମାନେ ଏ ୟୁନିଟ୍ରେ ଆମେ ସେଇଟା ଜାଣିବା ଯେ ୟା ପର ଷ୍ଟେପ୍ଟା କ'ଣ ହେଇଥିଲା ସେଇଠି, ରାଇଟ୍? ଓକେ, ତ ପାର୍ଟ 4 ଆସିବା। ପାର୍ଟ 4ରେ କ'ଣ ହେଲା? How did you get here, child? ତମେ ଏଠିକୁ କେମିତି ଆସିଲ? ଓକେ, ସେ ଛୁଆକୁ ସେ ପଚାରୁଛି, How did you get here, child? ତମେ ଏଠାକୁ କେମିତି ଆସିଲ? Whose baby are you? ତମେ କାହାର ଛୁଆ? The man asked worriedly. Worriedly ମାନେ ଚିନ୍ତିତ ଭାବରେ। ସେ ଲୋକଟା କ'ଣ କଲା? ବହୁତ ଚିନ୍ତିତ ଭାବରେ ସେ ଛୁଆକୁ ଏମିତି ପଚାରୁଥିଲା। The child wept more bitterly. Wept ମାନେ କ'ଣ? କାନ୍ଦିବା। ସେ ଛୁଆ ତ ଛୋଟ ପିଲା, ସେ ବହୁତ ଜୋର ସେ ଆହୁରି କାନ୍ଦିଲା। ବିଟରଲି ମାନେ କ'ଣ? ତିକ୍ତ ଭାବରେ, ବହୁତ ଗଭୀର ଭାବରେ ସେ କାନ୍ଦିବାରେ ଲାଗିଲା। Ever now and only cried, "I want my mother, I want my mother." ସେ ବହୁତ ଜୋର ସେ କାନ୍ଦି କ'ଣ କହିଲା? ମୁଁ ବର୍ତ୍ତମାନ ମୋ ମମିକୁ ଚାହୁଁଛି, ମୁଁ ମୋ ବାବାଙ୍କୁ ଚାହୁଁଛି। ଦେନ୍ କ'ଣ ହେଇଥିଲା? The man tried to soothe him by taking him to the roundabout. The man tried to soothe, soothe ମାନେ କ'ଣ? ସାନ୍ତ୍ୱନା। ତାକୁ ସେ ସାନ୍ତ୍ୱନା ଦେବାକୁ ଚାହିଁଲା। ତାକୁ କ'ଣ? Taking him to the roundabout. Roundabout ମାନେ ସେ ଘୂର୍ଣ୍ଣନ, ମାନେ ଦୋଳି ସାଇଡ଼କୁ ସେ ତାକୁ ଦିଗ୍ଦର୍ଶନ ଦେଇ ତାକୁ କ'ଣ କଲେ? ସାନ୍ତ୍ୱନା ଦେବାକୁ ଚାହୁଁଥିଲା। Will you have a ride on the horse? ତମେ କ'ଣ ହର୍ସ, ଘୋଡ଼ା ଚଲେଇବାକୁ ଚାହୁଁଛ କି? ଆକ୍ଚୁଆଲି ତମେ ଏଇଠୁ ଗୋଟେ ଜିନିଷଟି ଜଷ୍ଟ ଆନାଲାଇଜ୍ କର। ସେ ଛୁଆକୁ ସର୍ବପ୍ରଥମେ କ'ଣ ଇଣ୍ଟରେଷ୍ଟ ଥିଲା? ଦୋଳିରେ ବସିବାକୁ ଇଣ୍ଟରେଷ୍ଟ ଥିଲା। ତାକୁ ବହୁତ କିଛି ଇଣ୍ଟରେଷ୍ଟ ଥିଲା। ତା ଫାଦର ମଦର ମିସିଂ ହେବା, ମାନେ ୟାଠୁ ଦୂରେଇ ଗଲା ପୂର୍ବରୁ ତାକୁ ସବୁ ଜିନିଷରେ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଏବେ ସେ ଲୋକ କ'ଣ କରୁଛି? ତାକୁ ସାନ୍ତ୍ୱନା ଦେବା ପାଇଁ ତାକୁ ରାଉଣ୍ଡ ଆବାଉଟ୍ ବା ଘୂର୍ଣ୍ଣନ ମାନେ ଦୋଳି ପାଖକୁ ନେବାକୁ ଚାହୁଁଛି। ସେ କ'ଣ କହିଲା? ଦ ମେନ୍ ଟ୍ରାଇ ଟୁ କ'ଣ? ସାନ୍ତ୍ୱନା ଦେବାକୁ ଚେଷ୍ଟା କଲା him and taking him to the round. Will you have a ride on the horse? ତମେ କ'ଣ ହର୍ସ ରାଇଡ୍ କରିବ କି? ଯେଉଁ ସାଇଡ଼୍ରେ ଯେଉଁ ଦୋଳି ନଥାଉଛି କି, ସେଇଟା ହର୍ସ ଦୋଳି ଗୋଟେ ଥିଲା। He gently asked. ସେ ବହୁତ ଭଦ୍ର ଭାବରେ ପଚାରିଲା। ହି ଆପ୍ରୋଚଡ, ଆପ୍ରୋଚ୍ ମାନେ ପହଞ୍ଚିବ, ମାନେ ଦ ରିଙ୍ଗ। ଦ ରିଙ୍ଗ ମାନେ ଯେଉଁ ସେ ଦୋଳି ଯେଉଁଟା ଥିଲା, ସେଇଠିକି ସେ ପହଞ୍ଚିଲା ଆଉ ବହୁତ ଭଦ୍ର ଭାବରେ ସେ ତାକୁ ପଚାରିଲା। The child did not look at it. ଆଉ ସେ ଦୋଳିକୁ ସେ ଛୁଆ ଜମା ମଧ୍ୟ ଦେଖିଲେ ନାହିଁ। କିନ୍ତୁ ତା ପୂର୍ବରୁ ତାର ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ତା ବାପା ମା ତାର ମିସ୍ ହେଲା ପରଠୁ ତାର ସବୁଠୁ ମେନ୍ କ'ଣ ହେଲା ନା ତା ବାପା ମା। ସେ ସେତେବେଳେ ଯେଉଁ କାନ୍ଦୁଛି, ତା ବାପା ମାଆଙ୍କୁ ହିଁ ଖୋଜୁଛି। ସେ ବହୁତ ଜୋର ସେ ସାଉଟେଡ୍ ମାନେ କ'ଣ? ଚିଲ୍ଲାଇବା। ବଟ୍ ହି ଓନ୍ଲି ସାଉଟେଡ୍ ବା ଚିତ୍କାର କ'ଣ କଲା? I want my mother, I want my father. ସେ କ'ଣ କଲା? ମୁଁ ମୋ ବାପାକୁ ଚାହୁଁଛି, ମୁଁ ମୋ ମାଆକୁ ଚାହୁଁଛି। ନେକ୍ସଟ କ'ଣ ହେଇଥିଲା? The man headed toward. Headed toward ମାନେ ଆଗକୁ ବଢ଼ିଲା। ସେ ଲୋକ ଆଗକୁ ବଢ଼ିଲା। The place where the snake charmer still played. Snake charmer ମାନେ ସାପ କେଳା ଯୋଉଟେ ମାନେ ଫ୍ଲୁଟ୍ ବଜାଉଥିଲା, ସେ ସେଇଠିକି ଗଲା। On the flute to the swing cobra ମାନେ ଯେଉଁ ସାପ ଯୋଉଟେ ଥିଲା, ସାପ ଯୋଉଟେ ଆ ପୂର୍ବରୁ ସେ ଛୁଆଟା ଏଇଠି ବି ପରିଚିତ ଥିଲା ନା, ତାର ଯୋଉ ଇଣ୍ଟରେଷ୍ଟେଡ୍ ଥିଲା। ଓକେ, ତ ସେ ଲୋକ କ'ଣ କଲା? ତାକୁ ସେଠି ଧରିଗଲା, ଆଗକୁ ବଢ଼ିଲା। କୋଉଠି ବଢ଼ିଲା ନା ସାପ କେଳା ପାଖକୁ ବଢ଼ିଲା, ରାଇଟ୍? ସେଠି ଯୋଉ ସାପ ଥିଲା। Listen to the music, child. ତାକୁ କହିଲା, ଛୁଆ ଟିକେ ଶୁଣେ, ଗୀତଟା ଟିକେ ଶୁଣେ। Listen to the nice music. ବହୁତ ସୁନ୍ଦର ମ୍ୟୁଜିକ୍ ଶୁଣେ ଚାଇଲ୍ଡ, ଛୁଆ। ହି ପ୍ଲିଡେଡ୍। ପ୍ଲିଡେଡ୍ ମାନେ କ'ଣ? ଅନୁରୋଧ କଲା ତାକୁ। But the child his ear ମାନେ ତା ଚାଇଲ୍ଡ କ'ଣ କଲା? ତା କାନରେ ଏମିତି ୱିଥ୍ his finger, ତା କାନରେ ସେ କ'ଣ କଲା? ତା ଫିଙ୍ଗର ଦେଇଦେଲା। And shouted his double pitched strain. ବହୁତ ଜୋର ସେ ଚିତ୍କାର କ'ଣ କରି କ'ଣ କହିଲା? I want my mother, I want my father. ସେଇଠିକି ଯିବାକୁ ମଧ୍ୟ ମାନେ ଏଣ୍ଡ ମୁମେଣ୍ଟରେ ତାକୁ ସେଇଠି ଇଣ୍ଟରେଷ୍ଟ ଥିଲା। ପାର୍ଟ 3ରେ ତ ତାକୁ ଇଣ୍ଟରେଷ୍ଟ ଥିଲା ନା, ଯେଉଁଟାକି ସେ ମିସ୍ ହେଇଯାଇଥିଲା, ସରି, ପାର୍ଟ 2ରେ। ବଟ୍ ଅନଫର୍ଚୁନେଟଲି ତାକୁ ଏବେ କ'ଣ ତା ମଦର ଫାଦର ହିଁ ତା ପାଇଁ ଫର୍ଷ୍ଟ ପ୍ରାୟୋରିଟି ହେଇଯାଇଛନ୍ତି, ଯେଉଁଟାକି ତାକୁ ସାପ କେଳା ପାଖକୁ ମଧ୍ୟ ତାକୁ ଯିବାକୁ ଇଣ୍ଟରେଷ୍ଟ ରହିଲା ନାହିଁ। ପରିଶେଷରେ ସେ କ'ଣ କହିଲା? I want my mother. ମୁଁ ମୋ ବାପାକୁ ଚାହୁଁଛି। I want my father. ମୁଁ ମୋ ମାଆକୁ ଚାହୁଁଛି। The man took him near the balloons. ତ ମ୍ୟାନ୍ ପୁଣି କୋଉଠି ଗଲା ନା ବେଲୁନ୍ ପାଖକୁ ଗଲା। Thinking the bright colour of the balloon, ସେ କ'ଣ ଭାବିଲା? ଏ ଉଜ୍ଜଳ ରଙ୍ଗର balloons would distract the child's attention.
ମାନେ ଏ ଛୁଆର ଆଟେନସନକୁ ମୁଁ ଡିଷ୍ଟ୍ରାକ୍ଟ କରିପାରିବି। ସେ ଯେଉଁ ମମି ବାବା, ମମି ବାବା, ଆଟଲିଷ୍ଟ ତାକୁ ଟିକେ ଭଲ ପିସଫୁଲ୍ ଟାଇମ୍କୁ ମାନେ କଣ୍ଡିସନକୁ ଆଣିବାକୁ ହେଲେ ମୁଁ ଆକୁ ଏ କଲରଫୁଲ୍ ବେଲୁନ୍ ମଧ୍ୟ ଦେଖେଇ ପାରିବି। କିନ୍ତୁ ଗୋଟେ ଜିନିଷ ତ ମନେ, କଲରଫୁଲ୍ ବେଲୁନ୍ ମଧ୍ୟ ସେ କିଣିବାକୁ ଟ୍ରାଏ କରିଥିଲା ପାର୍ଟ ଟୁରେ, ରାଇଟ୍? ସୋ ସେଇଟା କ'ଣ ହେଲା? ଦ ବେଲୁନ୍ ଉଡ୍ ଡିଷ୍ଟ୍ରାକ୍ଟ, ତାକୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରୁଥିଲା, the child attention and quiet him. ତାକୁ ଚୁପ୍ କରିବାକୁ ଚେଷ୍ଟା କରୁଥିଲା ଆଉ ତା ଆଟେନସନକୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରୁଥିଲା। ବାସ୍, ଯୋଉଠି ତା ଆଟେନସନ ଯେଉଁ କାନ୍ଦି କାନ୍ଦି ତା ମମି ବାବା ଖୋଜୁଥିଲା, ସେଇଠୁ ତାକୁ ଟିକେ ଦୂରେଇବାକୁ ସେ ଚେଷ୍ଟା କରୁଥିଲା। "Would you like a rainbow coloured balloon?" ତାକୁ କ'ଣ କହିଲା? ରେନବୋ କଲର ବେଲୁନ୍ ତମେ ଚାହୁଁଛ କି? ରେନବୋ ମାନେ ରେନବୋର ଯେତିକି କଲର ଥିଲା, ସେ ମାନେ ପୁରା ମଲ୍ଟି କଲର ବେଲୁନ୍ ଗୋଟେ ଥିଲା। ସେଠୁ କହିଲା, ତମେ ବେଲୁନ୍ ଚାହୁଁଛ କି? He very lovingly asked. ସେ ବହୁତ ପ୍ୟାର ସେ ମାନେ ଭଲ ପାଇଲେ, ମାନେ ବହୁତ ସ୍ନେହରେ ସେ ପଚାରିଲା। Okay, "Would you like a rainbow colored balloon?" He very lovingly asked. ସେ ବହୁତ ସ୍ନେହରେ ପଚାରିଲା। The child turned his eyes from the flying balloons and just sobbed. Sob ମାନେ କାନ୍ଦିବା। ସେ କ'ଣ କଲା? ବହୁତ ଜୋର ସେ କାନ୍ଦିବାରେ ଲାଗିଲା ଆଉ ତା ଆଖିକୁ ସେ ସେଇଠୁ ଫେରାଇ ଦେଲା। "I want my mother, I want my father." ପରିଶେଷରେ ସେ ପୁଣି କ'ଣ କହିଲା? ମୋତେ ମୋ ବାପା ଦରକାର ଆଉ ମୋତେ ମୋ ମା ଦରକାର। ଦେନ୍ କ'ଣ ହେଇଥିଲା? The man still trying to make the child happy. କିନ୍ତୁ ପରିଶେଷରେ ମଧ୍ୟ ସେ ଛୁଆ କ'ଣ ତା ମାନେ ସେ ଲୋକଟା କ'ଣ ଚାହୁଁଥିଲା? ସେ ଭଦ୍ର ଲୋକଟା କ'ଣ ଚାହୁଁଥିଲା ଯେ ସେ ପିଲାଟାକୁ କେମିତି କାନ୍ଦିବାରୁ ମାନେ ହ୍ୟାପି, ଖୁସି କରିବାକୁ ଚେଷ୍ଟା କରୁଥିଲା। Bore him to the gate. ତାକୁ କୋଉଠିକି ଧରିଗଲା? Where the flower seller sat, ଯୋଉଠିକି ସେ ଫୁଲ ବିକାଳି ଥିଲା। ମନେ ପଡୁଛି ନା? ତାକୁ କୃଷ୍ଣଚୂଡ଼ା ଫୁଲ ଇଣ୍ଟରେଷ୍ଟ ଥିଲା ପୂର୍ବରୁ ଆମେ ଯୋଉ ପଢିଥିଲେ। ତାକୁ ପୁଣି ଥରେ ସେ ଫୁଲ ଦୋକାନୀ ପାଖକୁ ସେ ଲୋକଟା ନେଲା। "Look, can you smell those nice flowers?" ତୁ କ'ଣ ବାସ୍ନାକୁ ସ୍ମେଲ୍ କରିପାରୁଛୁ କି ଏ ସୁନ୍ଦର ସୁନ୍ଦର ଫ୍ଲାୱାରର? Child, would you like to garland? Garland ମାନେ କ'ଣ କହିଥିଲି? ଫୁଲମାଳ। ତୁ କ'ଣ ଫୁଲମାଳ ଗୋଟେ ଚାହୁଁଛୁ କି? To put round your neck. ତୋ ବେକରେ କ'ଣ ଫୁଲମାଳ ଲଗେଇବାକୁ ଚାହୁଁଛୁ କି ଗୋଟେ? The child turned his nose away from the basket and repeated his sob. ସେ ବହୁତ ସେ ବାସ୍କେଟ ମାନେ ସେ ବାସ୍କେଟର ଫୁଲମାଳ ସେଠୁ ମୁହଁଟା ଏମିତି ବାହାର କରିଦେଇକି ସେ କ'ଣ କଲା? ରିପିଟେଡ୍ କଲା ତା କାନ୍ଦ, ପୁଣି ଥରେ କାନ୍ଦିବାରେ ଲାଗିଲା। "I want my father, I want my mother, sorry, I want my mother, I want my father." ସେ କ'ଣ କଲା? ମୁଁ ମୋ ମମି ଆଉ ମୁଁ ମୋ ବାପାକୁ ହିଁ ଚାହୁଁଛି। ସେ ଏମିତି ଜୋର ସେ କାନ୍ଦିବାରେ ଲାଗିଲା। ନେକ୍ସଟ କ'ଣ ହେଲା? Thinking he could change the child's mind and make him happy by a gift of sweets. ସେ କ'ଣ ପରିଶେଷରେ ଭାବିଲା ଯେ ମୁଁ ଏ ଛୁଆକୁ କେମିତି ହ୍ୟାପି କରେଇ ପାରିବି? ଚେଞ୍ଜ ମାନେ ମାଇଣ୍ଡକୁ କେମିତି, ଥିଙ୍କିଂ ହି could change, ସେ ଚେଞ୍ଜ କରିପାରିବ କେମିତି? He make him happy by a gift of sweets. ମିଠା ଦେଇକି ତାକୁ, ମିଠାର ଗୋଟେ ଉପହାର ଦେଇକି ତାକୁ ହ୍ୟାପି କରେଇବ ବୋଲି ସେ ଭାବିଲା। The man took him to the counter of sweet shop. ସେ ତାକୁ ମିଠା ଦୋକାନ କାଉଣ୍ଟର ପାଖକୁ ବି ନେଲା। "What sweets would you like?" ତାକୁ କହିଲା, ତମେ କୋଉ ସୁଇଟ୍ସ ତମେ ଚାହୁଁଛ? ସେ ବର୍ଫି ଇଣ୍ଟରେଷ୍ଟେଡ ଥିଲା। ବଟ୍ ଅନଫର୍ଚୁନେଟଲି ସେ ଚାଇଲ୍ଡ କ୍ୱେଶ୍ଚିନ୍ ପଚାରିଲେ, ସେ କ'ଣ କହିଲା? ହି ଆସ୍କଡ, ସେ ପଚାରିଲା। The child turned his face from the sweet shop. ସେ ସେଇଠୁ ମଧ୍ୟ ତା ମୁହଁକୁ ସେ ବୁଲେଇ ଦେଇଥିଲା। He only sobbed. ସବ୍ଡ ମାନେ କ'ଣ କହିଥିଲି? କାନ୍ଦିବାରେ ଲାଗିଲା। "I want my mother, I want my father." ସେ କ'ଣ କହୁଛି? ମୋ ବାପା ମୋତେ ଦରକାର, ମୋ ମା ମୋତେ ଦରକାର। ସେ ଏମିତି ହିଁ କାନ୍ଦୁଥିଲା। କିନ୍ତୁ ପରିଶେଷରେ ଆଉ ଏଣ୍ଡିଂରେ ସେମିତି କିଛି ଲେଖାଯାଏନି, ବଟ୍ ଅନଫର୍ଚୁନେଟଲି ସେ ଛୁଆର ଯେତିକି ସବୁ ମାନେ ବହୁତ ଜିନିଷ ଭଲ ପାଉଥିଲା, ସେ ଜିନିଷକୁ ସେ କ'ଣ କରିଥିଲା? ଲାଷ୍ଟକୁ ରିଫ୍ୟୁଜ୍ କରିଦେଇଥିଲା। ତାକୁ ମାନେ ରିକ୍ୱେଷ୍ଟ ମିଳିଲା ପରେ ମଧ୍ୟ ଗୋଟେ ଲୋକଠୁ ସେ ସବୁ ଇଣ୍ଟରେଷ୍ଟ ନଥିଲା। ତ ଏଥିରୁ ଆମେ କ'ଣ ଦେଖିଲେ? କିନ୍ତୁ ସେ ଫାଦର ମଦର ଦେଖ କେତେ ଇମ୍ପୋର୍ଟାଣ୍ଟ, ରାଇଟ୍? ସୋ ଫାଦର ମଦର ନେସେସରିଟା ସେ ପରେ ଯେତେବେଳେ ସେ ମୁଭ୍ ମାନେ ଯେତେବେଳେ ସେ ହଜିଗଲା, ତାପରେ ସେ ସେତେବେଳେ ସେ ଥିଙ୍କିଂ କରିପାରିଲା ଯେ ବାପା ମାଆକୁ ହିଁ ସେ ଏଣ୍ଡିଂ ମୁମେଣ୍ଟ ପର୍ଯ୍ୟନ୍ତ ସେ ଖୋଜୁଥିଲା। ଏନିୱେ, ଆମର ପାଠଟା ପିଲେ ସରିଗଲା। ଏବେ ଚାଲ ଆମେ ଟିକେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା ଆମର ପାର୍ଟ ଫୋର୍ର। Okay, what did the man want to know from the child? The man want to know from the child about her parents. ସେ ଲୋକ କ'ଣ କ'ଣ ଚାହୁଁଥିଲା ତାଠୁ? ତା ପେରେଣ୍ଟସ୍ ବିଷୟରେ ଜାଣିବାକୁ ଚାହୁଁଥିଲା। And how he got there. ଆଉ ସେ ତାକୁ କୋଉଠି ପାଇଲେ, ସେ ଉପରେ ସେ ତାକୁ ପଚାରୁଥିଲା, right? Did the man try to make the child happy? ସେ ଲୋକ କ'ଣ ସେ ଛୁଆକୁ ହ୍ୟାପି କରେଇ ପାରିଲା କି? ଯଦି କରେଇ ପାରିଲା, କିପରି କରେଇ ପାରିଲା? Yes, the man try to make the child happy. ହଁ, ସେ କରିପାରିଲା। He took him to the roundabout. Roundabout ପାଖକୁ ନେଇଥିଲା। To the snake charmer. Snake charmer, ସାପ ଖେଳ ପାଖକୁ ନେଇଥିଲା। He also took him near the colourful balloons, right? Yes. To the flower seller, to the counter of the sweet shop. ତାକୁ ଆଉ ମିଠା ଦୋକାନୀ ଆଉ ଫ୍ଲାୱାର ସେଲର ପାଖକୁ ମଧ୍ୟ ସେ ନେଇଥିଲା। ବଟ୍ ଅନଫର୍ଚୁନେଟଲି ସେ କାହିଁ ହ୍ୟାପି ତ ନଥିଲା। ଥିଲା କି? ହ୍ୟାପି ଥିଲା ଆଉ ଥିବ ଆଉ ଠିକ ଅଛି। How did the child react the man's offering? ସେ ଚାଇଲ୍ଡର ରିଆକ୍ସନ୍ କ'ଣ ରହୁଥିଲା ଯେତେବେଳେ ମେନ୍ ଅଫରିଂ କରୁଥିଲା ତାକୁ? The man offer different things distract the child's attention. ତାକୁ ଡିଷ୍ଟ୍ରାକ୍ଟ କରିବା ଚେଷ୍ଟା କରୁଥିଲା, but the child did not look at them. କିନ୍ତୁ ସେ ଛୁଆ ଜମା ମଧ୍ୟ ତାକୁ ଦେଖୁନଥିଲା। He only wanted to see his father and mother. ସେ କେବଳ କାହାକୁ ଖୋଜୁଥିଲା? ତା ମମ୍ମି ବାବାଙ୍କୁ ସେ ଖୋଜୁଥିଲା। What impression do you have of the mans who helped the child? Okay, the man who helped the child was very kind hearted. ଯେ ଲୋକଟା ଯୋଉ ଛୁଆକୁ ହେଲ୍ପ କରିଥିଲା, ତାର ଇମ୍ପ୍ରେସନ୍ କ'ଣ ଥିଲା? ଆକ୍ଚୁଆଲି ସେ ଲୋକର ବହୁତ କାଇଣ୍ଡ ହାର୍ଟେଡ୍, ବହୁତ ଦୟାଳୁ ଏବଂ ହୃଦୟସ୍ପୃତ ଲୋକ ଗୋଟେ ଥିଲା, and sympathetic. He tried his best to distract the child attentions and quiet him. ତାକୁ ସେ କ'ଣ କରୁଥିଲା? ତା ଡିଷ୍ଟ୍ରାକ୍ସନ୍ କରିବାକୁ, ତା ମାଇଣ୍ଡ ଆଣ୍ଡ ତାକୁ ଚୁପ୍ କରାଇବା ପାଇଁ ସେ ତାର 100% ଏଫର୍ଟ ଲଗେଇ ଦେଇଥିଲା। ଯେମିତି ଗୋଟେ ଛୋଟ ପିଲାକୁ, ଆମ ନିଜର ଫ୍ୟାମିଲି ମେମ୍ବରକୁ ଆମେ ଯେତିକି କେୟାର କରୁଥିଲେ, ସେ ଅନନୋନ୍ ପର୍ସନ୍ ହେଇକି ମଧ୍ୟ ସେ ସେତିକି କ'ଣ କରିଥିଲା? ତାକୁ ଆଟେନସନ୍ ଦେଇଥିଲା। Will the man be able to find the child's parents? ସେ କ'ଣ ସେ ଚାଇଲ୍ଡସ୍ ପ୍ୟାରେଣ୍ଟସକୁ ପାଇବାକୁ ଏବଲ୍ ଥିଲା କି? What will happen to the lost child? Yes, we think, ହଁ, ଆମେ ଭାବୁଛୁ କି ସେ ଲୋକଟା କ'ଣ କରିଥିବ, will be able to find the child. ଆମେ ଭାବୁଛୁ ସେ ତାର ପ୍ୟାରେଣ୍ଟସକୁ ଖୋଜିବାରେ ସଫଳ ହେଇଥିବ। ବଟ୍ ଏଇଟା ଯେହେତୁ ଗୋଟେ ସର୍ଟ ଚାପ୍ଟର ଥିଲା, ସେଥିପାଇଁ ସେ ସେଇଟା ମେନସନ୍ କରିନି, I think so. କିନ୍ତୁ ଆମେ ଭାବୁଛୁ, ଏଇଟା ଏପର୍ଯ୍ୟନ୍ତ ହେଇନି, ଓକେ ନା? ପାଠରେ ଏମିତି କିଛି ଦେଇନଥିଲା। The lost child will get his parents back. ତା ଲଷ୍ଟ ଚାଇଲ୍ଡ କ'ଣ କରିଥିଲା? ତା ପ୍ୟାରେଣ୍ଟସକୁ ବ୍ୟାକ୍ ପାଇଥିବ ବୋଲି we just think, right? ଠିକ୍ ଅଛି। ଏନିୱେ, ମୁଁ ଏଇଠି ତମର ସବୁ ହାର୍ଡ ୱାର୍ଡ ଗୁଡ଼ାକ ଦେଇଦେଇଛି। ଆରାମସେ ଏଇଟାକୁ ପଜ୍ କରିକି ଲେଖିଦେବ। ଓକେ, ସୋ ଆମର ବର୍ତ୍ତମାନ କ'ଣ ହେଲା ନା, ଦ ଲଷ୍ଟ ଚାଇଲ୍ଡ ଚାପ୍ଟରକୁ ଆମେ ଆଜି କମ୍ପ୍ଲିଟ୍ କରିଦେଇଛନ୍ତି। ଏନିୱେ, ମୁଁ ଭାବୁଛି ଯେ ସମସ୍ତେ ବଢ଼ିଆ ସେ ବୁଝିଥିବ। First of all, thank you so much. ଠିକ୍ ଅଛି। ହଁ, ଯଦି ପାର୍ଟ ଥ୍ରୀ କ'ଣ 1, 2, 3, 4 କଣ୍ଟିନ୍ୟୁସଲି ଯଦି ଦେଖିବ, ତାହେଲେ ହିଁ ବୁଝା ପଡ଼ିବ, ଅଦରୱାଇଜ ବୁଝା ପଡ଼ିବ ନାହିଁ। So thank you so much. ଆଜି ଆମେ ଏଇଟା କ୍ଲୋଜ୍ କରିବା। ନାଇନ୍ଥ କ୍ଲାସ୍ର ଆଉ ଗୋଟେ ଲେସନ୍ ଧରିକି ଆସିବା। Okay, thank you, take care, bye bye.